ଇସ୍ ମା ଦିଆରେ, ମୁଁ ବା ଏଠି ଠିଆ ହେଇଛି, କନ କନ ହେଇକି ଛାଡୁ କଣ ଅନଉଛ? ମୁଁ ନ ଆସି ଆଉ କିଏ ଆସେ କି?
ବାପା ଏବେ ବାହାରକୁ ଗଲେ। ମୁଁ କହିଲି ପୁଣି କିଏ ଆସିଲା।
ଇସ୍ ମା ଦିଆରେ, ଇରେ ଅଙ୍ଗୁରୁ ବାଳା, ଇରେ ତମ ପାଇଁ କେତେ ନେବି ଅଚଞ୍ଚା କିଳା। ଖାସେ ତମ ଜୁସ୍ ପିଇବି ବୋଲିକି ତମ ଦାଣ୍ଡ ପଟରୁ ବାଡ଼ି ପଟ, ବାଡ଼ି ପଟରୁ ଦାଣ୍ଡ ପଟ ଛକିକି ବଇଛି। ଇରେ କେତେବେଳେ ତମ ବୋପା ଆଉଟୁ ହେବେ, ମୁଁ ଇନି କରିବି। ଶ୍ୱଶୁର ଯାଉଛି ନା ମୁଁ ପଉଛି? ହେ ଅଙ୍ଗୁରୁ ବାଳା, ଇରେ ଏପଟ ସେପଟ ହେ ମୁଁ ପୁରା ଧଇଁ ସଇଁ ହେଇଗଲିଣି, ମୋ ଅବସ୍ଥା ବାହାର ବାଜିଗଲାଣି। ଟିକେ ତମ ମାଠି ଆଣିକି ଡାଇରେକ୍ଟ ମୋ ମୁହଁରେ ନଗେଇଦେଲ, ମୁଁ ଖାଲି ଢକ୍ ଢକିରେ ଢକ୍ ଢକିରେ ଢକ୍ ଢକିରେ ପିଇଯାଏ।
ହେ, ତମଠୁ ମୋ ଅବସ୍ଥା ବେଶୀ ଖରାପ ହେଇଗଲାଣି।
କ'ଣ? କାଇଁ, ତମର କ'ଣ ହେଇଛି କି?
ଦେଖୁନ, ମୋର ଖାଲି କେମିତି ଦୋହଲୁଛି।
ଏ? ଇସ୍ ମା ଦିଆରେ, ଶଳା ଦୋହଲିବା ଜିନିଷ ରଖିଛୁ, ନ ଦୋହଲିକି ଆଉ କ'ଣ ଭିଡି ହେଇକି ରହିବ ନା କ'ଣ?
ଏଇ ଏଇ ଏଇ, କଣ କହୁଛ?
ନାଇଁ, ଗୋଟେ ଖୁସି ଆଉ।
ଖୁସି?
ହଁ।
ମୁଁ ବି କହୁଥିଲି ଗୋଟେ ଖୁସି।
ସେଇ ଖୁସିରେ ମୋ କହିବା କଥା, ଅଣ୍ଡା ଭଣ୍ଡା ଗାଜର ଫାଜର ଭିତରକୁ ନେଇକି ସବୁବେଳେ ଟାଇଟ୍ ହେଇକି ଭିଡି ହେଇକି ରହିବ ନା ଆଉ। ଏମିତି ଦୋହଲେଇ ଦଉଛ କ'ଣ?
ନିଜ କଥା ନିଜେ ସମ୍ଭାଳୁନ।
କାଇଁ, ମୋର କ'ଣ ଅସୁବିଧା ଅଛି କି?
କଣ ଅସୁବିଧା ଅଛି?
ହଁ।
ନିଜର ମାଂସ ଗୁଡା ପେଶି ହେଇଗଲାଣି।
ହଁ।
କେତେବେଳେ ଅଖଚ କୋଲଟି ପଡିବ ଜାଣିପାରିବନି।
ଇସ୍ ମା ଦିଆରେ, ଏ ଅଙ୍ଗୁରବାଳା, ଇରା ଦେଖୁଛ ସିନା ମୋ ଫାଉଣ୍ଡେସନ ଟିକେ ଦୁର୍ବଳ, ହେଲେ ବିଶ୍ୱାସ କର ଆଉ ସବୁ କାମରେ ମୁଁ ପ୍ରବଳ। ପରୀକ୍ଷା କରିବାକୁ ଚାହୁଁଛ ତ ଖାଲି ପଡ଼ିଆ ଦେଖା। ପଡ଼ିଆ ଦେଖା, ଦେଖିବ କେମିତି ମାରିବି ଛକା ଚୌକା। ଏଇଠି ଅନେଇଲ।
ଅନେଇଛି।
ଉତ୍ତରେ ପିଟିବି ଦକ୍ଷିଣେ ବାଜିବ, ପୂର୍ବେ ପିଟିବି ପଶ୍ଚିମେ ବାଜିବ।
ଥାଉ ଥାଉ ଥାଉ।
ହୁଁ।
ମୁଁ ଜାଣିଛି ବା।
ଜାଣିଛ?
ମୁଁ ଜାଣିଛି, କଥାରେ ଷଣ୍ଢ, କାମରେ ପୁରା ଧଣ୍ଡ।
ହଁ। ମା ଦିଆରେ, ଶଳା ଇଏ ଯେମିତି ହେଲାଣି, ୟାକୁ ପୁରା ଇଂଲିଶ ଆଇଟମ ଦରକାର। ଦେଶୀ ମାଲ ଦେଲେ ୟାକୁ କାଟୁ କରିବନି।
କଣ ଇଂଲିଶ ମାଲ ଦରକାର?
ନାଇଁ, ତମ ନାଁଟା କ'ଣ?
ଅଙ୍ଗୁର।
ଇସ୍, କି ସୁନ୍ଦରିଆ ନାଁ ବେ। ଏଇ ଯୋଉ ସୁନ୍ଦରିଆ ନାଁଟା କିଏ ତମ ବୋପା ଦେଇଥିଲେ ନା ଗାଁ ବାଲା ମିଶିକି ଦେଇଥିଲେ?
ଗାଁ ବାଲା ମିଶିକିରି ଦେଇଥିଲେ।
ଭୁଲ କରିଦେଲେ ଆଉ।
କଣ ଭୁଲ କଲେ?
ନାଇଁ, ଗ୍ରାମବାସୀ ଜାଣିପାରିଲେନି, ଛୋଟ ବେଳୁ ଦେଇଦେଲେ, ଆକାର କ'ଣ ହବ ଜାଣିପାରିଲେନି।
ମାନେ?
ଏ ତମ ନାଁଟା ଅଙ୍ଗୁର କାଇଁ ଦଉଥିଲେ?
ଆଉ କଣ ଦେଇଥାନ୍ତେ?
ତମ ନାଁ ତ କଖାରୁ ଦବା କଥା। ଏଠି ମୋ ନାଁ କ'ଣ କହିଲ? ଅଜ୍ଞାନ।
ଜ୍ଞାନ ହଜିଗଲାଣି।
ହେଇଛ ଯେମିତି ଛାନ ଛାନ, ଦେବି ତମକୁ ଏମିତି ଦିବ୍ୟ ଜ୍ଞାନ, ହବ ଖାଲି କନ କନ, ଘର ଛାଡ଼ିଦବ ମନ, ସପନରେ ବାଉଳିବ ଖାଲି ଧନ ଧନ। ଏ ନା।
ଧନ ଧନ ନା ମନ ମନ?
ଏଁ?
ମଇଦାନକୁ ଆସ।
ହଁ।
କାହାର କେତେ ବଳ ସେତେବେଳେ ଜଣା ପଡିବ।
ଇସ୍ ମା ଦିଆରେ, ଶଳା କି ଭାଗ୍ୟ ମୋର, ଏତେ ଦିନ ଅପେକ୍ଷାର ଅନ୍ତ ଘଟିଛି। ଏଇ ଅପେକ୍ଷା କରି ରହିଥିଲି, ସୁଯୋଗ ଦେଇଛ, ଚାଲ ଆଉ ଡେରି କର ନା।
କୁଆଡେ?
ମଇଦାନକୁ। ବୋପା ନାହିଁ, ଚାଲ।
କୁଆଡେ କୁଆଡେ କୁଆଡେ?
ମଇଦାନକୁ ଚାଲ।
ମଇଦାନକୁ?
ଚାଲ ଚାଲ।
ମାପି ଦେଲେ 1.5 ଫୁଟିଆ ହବ କି ନାହିଁ? ବାଇଗଣ ଗଛକୁ ହାତ ପାଇବନି ଏଡ଼ିକି ବକଟେ, ପୁଣି ମଇଦାନକୁ ଯିବେ।
ଇସ୍ ମା ଦିଆରେ, ଧରା ପଡ଼ିଗଲା ଆଉ। ଏଡ଼ିକି ବକେଟେ କହିକି ଧରା ପଡ଼ିଗଲା। ଏଡ଼ିକି ବକେଟେ ତାର ପସନ୍ଦ ନୁହଁ, ତାର ପୁରା ହେଭି ଦରକାର। 1.5 ଫୁଟିଆ ପସନ୍ଦ ନୁହଁ, ପୁରା 7.5 ଫୁଟିଆ ଦରକାର। ଏଠି କ'ଣ କହିଲ? ମୁଁ କେଡ଼ିକି ବକେଟେ?
ଆଉଥରେ କହିମି, ଦେଖିବ କି?
କହିଲ।
ଏଡ଼ିକି ବକଟେ।
ଏଡ଼ିକି ବକେଟେ?
ଏଡ଼ିକି ଏଡ଼ିକି।
ଏଡ଼ିକି ଟୁଲୁ ମଟର ଦେଖିଛ କେଡ଼ିକି? ଇରା ସିଏ ବି ଏଡ଼ିକି, ହେଲେ ତା ସପ୍ଲାଇ ପାଇପ୍ ଦେଖିଛ ନା କେତେ ଲମ୍ବା? ଇରା ଏଡ଼ିକି ବକେଟେ ମଟର, ପୁଣି ସାତ ତାଲାକୁ ଗପ ଗପ କିନି ଗପ ଗପ କିନି ଗପ ଗପ କିନି ପାଣି ପକଉଛି ନା ନାହିଁ ବା?
ଗପ ଗପ କରି ପାଣି ଉଠଉଛି ନାଇଁ?
ହଁ।
ସେ ପାଇପକୁ ମଝିରେ ମୁଁ କାଟିଦେବି।
ଏ ସବୁ ପିଚି ପିଚି ହେଇକି ମୁହଁ ସାରା ପଡ଼ିବ ଲୋ, ଆଉ ଅବସ୍ଥା ରହିବ।
ଅଙ୍ଗୁର କିଲୋ।
ବାପା ଆସିଲେ।
ଅଙ୍ଗୁର।
ଏ, କଣ ହେଲା?
ଲୋ ମା, ତୁ ଏଇଠି ଠିଆ ହେଇଛୁ, ଗେଟ୍ କିଏ ଖୋଲା? ବୁଲା ଷଣ୍ଢ ପଶିକି ନାନ ଖାନ।
ତମେ ବା ଏବେ ଯାଇଥିଲ।
ନମସ୍କାର ମଉସା।
ନମସ୍କାର। ଇରେ ଅଜ୍ଞାନ, ହଠାତ୍ ତୁ?
ଆଜ୍ଞା, ମୁଁ ଆସିଥିଲି ବା, ତମ ପାଖକୁ ଆସିଥିଲି।
ଏ ମୋର ତୋ ପାଖରେ କଣ କାମ?
ମଉସା, ଖାଲି ମୋର କାମ ନୁହଁ, ମୋର, ତମର, ତମ ଝିଅର, ସମସ୍ତଙ୍କର କାମ ଆଜି ତମେ କରିବ।
ତୋ ଭାଇ ତ ଭରତ ଲୋକ ଏଠି।
ମଉସା, ଏଇ ଟାଟା ପାୱାର ବାଲାଙ୍କ କଥା କହୁଛି ବା।
କହନା କହନା ବାପା।
କହିଲ କି ହଇରାଣ କରୁଛନ୍ତି ସେ।
ଏ ଗରମ ଦିନେ ବେଶୀ ହଇରାଣ।
ମଉସା, ମୁଁ ଆଜି ଗଣିଛି 17 ଥର ଲାଇନ ଯାଇନି।
ହଁ।
ହଁ ପରା।
କଣ?
ମୁଁ ଶୋଇପାରୁନି।
କାଇଁ?
ତୁ ମା
ତମର କଣ ଅସୁବିଧା ହଉଛି କି?
ଗରମ ହଉଛି।
ତମେ ଗରମ ହେଇଯାଉଛ?
କହନା ବାବା, ଗରମ ପ୍ରବଳ।
କାହିଁକି, ତମର ଯନ୍ତ୍ର ରଖିନ କି?
ଯନ୍ତ୍ର?
ଇନଭର୍ଟର ନାହିଁ? ବୋପା ତ ବଡ ବଡ କଥା କହୁଛି, ଘରେ ଇନଭର୍ଟର ରଖିନ। ନହେଲେ ମତେ ଡାକିଲନି, ମୁଁ ଧରିକି ବୁଲେଇଥାନ୍ତି, ତମେ ଆରାମସେ ଶୋଇ ପଡ଼ିଥାନ୍ତ।
ବୁଲଉଛ?
ହଁ, ବିଛଣା।
ଏଠି ମଉସା, ତେଣୁକରି ମୁଁ ଭାବିଲି ଟାଟା ପାୱାର ବାଲାଙ୍କୁ ଗୋଟେ ଦରଖାସ୍ତ ଦେବି। ମଉସା, ଭାବିଦେଲି ସିନା, ମୋ ଲେଖା ପଢା ତ ତମେ ଜାଣିଥବ।
ଆଚ୍ଛା, ତୋ ବାପାର ନଥିଲା?
ଏ ବୋପାର ନଥାଉ, ମଉସାର ତ ଅଛି, ଆଉ କଣ?
ଆଣେ, ଆଣେ।
ମଉସା, ମୁଁ ଯାହା ଡାକିବି ତମେ ଲେଖିଦବ।
ଆଣେ ଏଇରେ, ଗାଁ ବାଲା ତୋ ଲେଖିବି କଣ?
ପାୱାର ବାଲାଙ୍କୁ ଦରଖାସ୍ତ ଦିଅ।
ଆଣେ, ଆଣେ।
ବାପା।
ମାରେ ଇଲୋ ବୋପା, କି ଗରମ ଯାଉଛି ଆଉ। ବାବା ଡାକି।
ଲେଖ।
ରହ।
ମଉସା, ଲେଖ। ମାନନୀୟ ବିଜୁଳି ବିଭାଗ ଅଧିକାରୀ ଟାଟା।
ଅଧିକାରୀ ଟାଟା।
ବିଶ୍ୱରେ ମାତିଛି ବତ ଘିମିରି।
ମାତି ବଥ ଘିମିରି।
ଆଉ ଦେହରେ ଜାଗା ନାହିଁ କାହାରି।
ଜାଗା ନାହିଁ କାହାରି।
ମହାଶୟ।
ମହାଶୟ।
ଲେଖିବାର କାରଣ ଏହିକି ଯେ
ଏହିକି ଯେ
ଆପଣଙ୍କ ବିଜୁଳି ଧାପୁ ଧାପୁ
ଧାପୁ ଧାପୁ
ଆମ ଜୀବନ ହେଲାଣି ଫାକୁ ଫାକୁ।
ଫାକୁ ଫାକୁ।
ମୋର ଆଜ୍ଞା 17ଟି ଛୁଆ।
ଅଜ୍ଞାନ।
ଆଜ୍ଞା।
ରେ, ତୋର 17ଟା ଛୁଆ?
କାଇଁ, କଣ 17ଟା ଛୁଆର ବୋପା ଭଳିଆ ମୁଁ ଦେଖାଯାଉନି ନା ତମକୁ ବିଶ୍ୱାସ ହଉନି ବା? ମଉସା, ଆଶ୍ଚର୍ଯ୍ୟ ହେଇଯାଉଛ କଣ? ଆଉ 3 ମାସ ଅପେକ୍ଷା କର, ଆଉ ଗୋଟା ପେଟ ଭିତରେ ଥାଇକି ଡାକୁଛି ବା ବା। 3 ମାସ ପରେ ବାହାରକୁ ବାହାରି ଅଛି ଗୋଟେ କିଏ ବା ବା।
ଆରେ, ତୁ ଘୁଷୁରି ଛୁଆ ଜନ୍ମ କରୁଛୁ କି ରେ?
ଦି ଚାରିଟା ନେଇ ଆସ, ଝିଅ ଖେଳିବ।
17ଟି ଛୁଆ।
କୋଉ ଛୁଆ ଦେହରେ ବଥ ଆଉ ଘିମିରିରେ ଜାଗା ନାହିଁ।
ଏ ଜାଗା ନାହିଁ।
କାହିଁକି ନା ଆପଣଙ୍କ ବିଜୁଳି ଯାଉଛି ଘଣ୍ଟାକୁ ଘଣ୍ଟା।
କି ନା ଘଣ୍ଟାକୁ ଘଣ୍ଟା।
ଚଇଲେ ହଉଛି ମୋ ମୁଣ୍ଡ ବ୍ୟଥା।
ମୋ ମୁଣ୍ଡ ବ୍ୟଥା।
ମିଛ ନୁହଁ ବାବୁ, କଥାଟି ସତ।
କାଟି ସତ।
ମୋ ମାଇପ ପେଟରେ ଘିମିରି, ମୋ ପିଚାରେ ବଥ।
ପିଚା?
କଣ ପିଚା ଜାଣିନ? ବୁଢାଟେ ହେଲାଣି, ପଚାରୁଛ ପିଚା?
ନାଇଁ, ପ ସେଇ ଚ ଆକାରେ ତ।
ବନାନ ଜାଣିଥିଲେ ମୁଁ କାହିଁ ତମ ପାଖକୁ ଲେଖିବାକୁ ଆଇଥାନ୍ତି?
ଏଇଟା ବାପା ବୁଝିକିରି ପଢିବା, ଦେଖିବାକୁ ପଡିବ।
ଦେଖ।
ବଥଟା ଖାଲି କଣ ସେଇଠି ବାହାରିବ, ଆଉ କୋଉଠି ବାହାରିଲେ ହବ?
ଆଉ କୋଉଠି ବାହାରିବନି, ତମର ବିଭିନ୍ନ ଆଡେ ବାହାରୁଥିବ, ଆମର ଏଇଠି ବାହାରେ।
ଚାରେ ବଥ।
ସେ ବଥ ଦିଟା ଅଧା ପାଚିବା ପାଚିବା ହେଇଗଲାଣି।
ତା ହେଇଗଲାଣି।
ତାକୁ ମୁଁ ଜବରଦସ୍ତ ଚିପି ଚିପି
ଚିପି ଚିପି
ତାପରେ
ଅଧା ମଞ୍ଜି କାଢିଛି, ବାହାରିକି ରହିଛି।
ବାହାରିକିରି ରହିଛି।
ଭାରି କଷ୍ଟ ହଉଛି।
କଷ୍ଟ ହଉଛି।
ସେଇଥିପାଇଁ ଆଜ୍ଞା, ମୁଁ ଗୋଟେ ଗାମୁଛା ପିନ୍ଧିକିରି
ଆଜ୍ଞା, ପିନ୍ଧିକିରି
ଟେବୁଲ ଫ୍ୟାନ ଆଗରେ ଟେକିକି ଦେଖାଏ।